ପବିତ୍ର ସ୍ନାନ ପୁର୍ଣିମା। ଆଜି ଦିନରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଶ୍ରୀ ମନ୍ଦିର ସ୍ନାନ ମଣ୍ଡପରେ ମହା ସ୍ନାନ କରନ୍ତି। ଏଭଳି ଏକ ପବିତ୍ର ଦିନରେ ଜଗନ୍ନାଥ ଧାମ ପୁରୀରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୀର ଗୁଡ଼ିଆ ସାହିରେ ଘଟିଛି ଏକ ହତ୍ୟାକାଣ୍ଡ, ତାହା ପୁଣି ଠାକୁରଙ୍କ ସେବାୟତ। ହତ୍ୟାକାଣ୍ଡ ଘଟିଛି ଗୁଡ଼ିଆ ସାହିରେ। ସେ ହେଉଛନ୍ତି 83 ବୟସୀୟ ଜଗନ୍ନାଥ ଦୀକ୍ଷିତ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଆଜି ଭଳି ପବିତ୍ର ଦିନରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ ପୁଣି ପୁରୀ ସହର ମଧ୍ୟରେ। ଆଜି ସ୍ନାନ ପୁର୍ଣିମା ପାଇଁ ସାରା ସହର ଲୋକାରଣ୍ୟ ପରିପୂର୍ଣ୍ଣ ଏବଂ ପୋଲିସ ବି ସାରା ସହରରେ ଭର୍ତ୍ତି ରହିଛନ୍ତି। ତାହାରି ଭିତରେ ହତ୍ୟାକାଣ୍ଡ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ପୁରୀ ଭଳି ପବିତ୍ର ସହରରେ, ତାହା ପୁଣି ଜଗନ୍ନାଥଙ୍କ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ କିଏ ଜଣେ ହତ୍ୟା କରି ପକାଇଲା, ତାହା ପୁଣି କେଉଁ କାରଣରୁ କିଛି ଜଣାପଡ଼ିନାହିଁ।